ଆଲୋ, ଇଏ ତ ଆମ ଭୁବନେଶ୍ୱର ମହାନଗର ନିଗମ କମିଶନର ବିଜୟ ଅମୃତ କୁଲାଙ୍ଗେ ସାରେ। ଇଏ କୋଉଠିକି ଗୋଟେ ଆଇଛନ୍ତି ବୋଧେ, କ'ଣ ଜାଲି ଲଗେଇବା କଥା କହିଲେଣି।
ଜାଲି ମିଳୁଛି, ଜାଲି ବ୍ୟବହାର କରିବା ପାଇଁ କଣ ପ୍ରୋବ୍ଲେମ?
ଆଲୋ, କୁକୁର ଧରା ଗାଡ଼ି କଥା କହୁଛନ୍ତି କି ସାରେ? ନା ମ, ସେପଟେ ସେ ଭାଇ କ'ଣ ଗରମ ଜିନିଷ କଥା କହିଲେଣି।
ସାର୍, ଗରମ ଜିନିଷକୁ ଜାଲି ସାର୍ ହିଁ କରିହେବ ସାର୍।
ଆରେ, ମୁଁ ସେଇ ଗରମ ଜିନିଷରେ ଏଇ କଥା।
ବନ୍ଧୁ, ଭୁବନେଶ୍ୱରରେ ବିଭିନ୍ନ ଫୁଡ ଷ୍ଟଲ୍ ଦୋକାନରେ ବିଏମ୍ସି ପକ୍ଷରୁ ଚେକିଂ ଚାଲିଛି। ନିଜେ କମିଶନର ସାର୍ ଆସିକି କ'ଣ ଗୋଟେ ଦେଖିଦେଇଛନ୍ତି ତ ଅସନା ମସନା, ସେଇ କଥା କହୁଛନ୍ତି। ଆଉ ହେଇ ଭାଇ, ସାର୍ କହିଲେଣି, ମୁଁ ସେ ଗରମ ଜିନିଷ କଥା କହୁନି, ତା ଭିତରେ ଯୋଉ ଚିଙ୍ଗୁଡ଼ି ଭଳିଆ ଥାଏ।
ଗରମ ଜିନିଷରେ ଏଇ ମୁଁ କଥା କହୁନି, ତା ଭିତରେ ଏଇ ଯୋଉ ଚିଙ୍ଗୁଡ଼ି ବଗେରା କଣ?
ଓହୋ, ବୁଝା ପଡ଼ିଲା ସାର୍, ତାହେଲେ କୋଉ ନନଭେଜ ରେଷ୍ଟୁରାଣ୍ଟ ଆସିକି ଚେକିଂ କରୁଛନ୍ତି। ଆଉ ନାଇଁ ଆଜ୍ଞା, ଇଏ କୌଣସି ନନଭେଜ ରେଷ୍ଟୁରାଣ୍ଟ ନୁହଁ, ଇଏ ହେଉଛି ଗୋଟେ ମିଠା ଦୋକାନ। ଏଇ ଆଲୋ, ମିଠା ଦୋକାନରେ ତାହେଲେ କମିଶନର ସାର୍ ଚିଙ୍ଗୁଡ଼ି ଦେଖିଲେ? ଏ ଭାଇ, ଆଲୋ, ଇଏ ତ ସାଂଘାତିକ କଥା। ଆଉ ସେଇଥିପାଇଁ ସାର୍ ଚିଡ଼ୁଛନ୍ତି ବୋଧେ। ଆଉ ନା ମ, କମିଶନର ସାର୍ କ'ଣଟା ଦେଖିଛନ୍ତି ସେଇଟାକୁ ଠିକରେ ବୋଧେ ଜାଣିପାରୁନାହାନ୍ତି କି କ'ଣ?
କଣ କରୁଛି? ହଁ, ସେ ଜନ୍ଦା ମାଛି ପଡୁଛି, ତା ପାଇଁ କିଛି କରିବେନି?
ହ୍ୟାଲୋ, ଇଏ ତାହେଲେ ଜନ୍ଦାକୁ ଚିଙ୍ଗୁଡ଼ି କହୁଛନ୍ତି? ହଁ ଆଜ୍ଞା, କମିଶନର ସାର୍ ଏଠି ମିଠା ଦୋକାନରେ ଥିବା ଶିରାରେ ଜନ୍ଦା ପଡ଼ିଥିବା ଦେଖିଛନ୍ତି ତ, ତେଣୁ ଜାଲି ଲଗେଇବାକୁ କହୁଛନ୍ତି।
ତମେ ୟା ଆକ୍ସନ ନିଅନ୍ତୁ, ଠିକ ହେ।
ଏଇ ଭାଇ, ସାର୍ କହିଲେଣି ଆକ୍ସନ ନିଅ। ହେଇ, ସେ ଦୋକାନୀ ଭାଇ ବୋଧେ କହିଲେଣି, ସାର୍, ସଫାସୁତୁରା କ'ଣ ଖରାପ ଅଛି? କମିଶନର ସାର୍ କହିଲେଣି, କ୍ୟାମେରା ନେଇକି ଦେଖେଇବି ସେ ଭିତରେ।
ସାଫ ସୁତରା ଆପଣ ଦେଖ ସେଠି। ହଁ, କ୍ୟାମେରା ବାଲାକୁ ନେଇକି ଭିତରେ ନେଇକି ଆପଣ କହ ହାୟ କହ।
ତାହେଲେ ସାର୍ ଦେଖିଛନ୍ତି ଅସନା ମସନା, ତମେ ମନା କଲେ ହବ? କ'ଣ କହିଲେ ନାରାୟଣ? ଆମ ରାଜଧାନୀର ରାସ୍ତାଘାଟ, ଗଳିକନ୍ଦି, ସାହି ବଜାର ଯେଉଁ ସବୁ ଅସନା ମସନା ହେଇଛି, ଡ୍ରେନ୍ ଗନ୍ଧରେ ଯେଉଁ ନାକ ଫାଟି ଯାଉଛି, ସେଇଠିକି କମିଶନର ସାର୍ଙ୍କୁ ନେଇକି ଯିବୁ? ତୁ ବୁଝିଲୁ କିରେ? ସେ କଥା ଏଠି ଉଠାନା, ଇଏ ପା ଖାଇବା ଚେକିଂରେ ଆଇଛନ୍ତି। ନାଇଁ, ଦୋକାନୀ ଭାଇଙ୍କୁ ପଚାରିବା ସେ କ'ଣ ଅସନା କରିଛନ୍ତି। ଭାଇ, କ'ଣ ହେଇଛି?
ଫିଙ୍ଗା ହେବା ଶିରା, ଯେଉଁଟାକି ଇଭିନିଂରେ ସବୁବେଳେ ଫୋପଡ଼ା ଯାଏ, ତା ଦେହରେ ଜନ୍ଦା ପଡ଼ୁଥିଲା। ସାର୍ ତ ଆସିଥିଲେ ଆଉ ସାର୍ କହିଲେ ଯେତେବେଳେ।
ଆଉ ତାହେଲେ ଫୋପଡ଼ା ହବା ଶିରାରେ ଗୋଟେ ଜନ୍ଦା ପଡ଼ିଥିଲା, ସେଇଟାକୁ କମିଶନର ସାର୍ ଦେଖିଦେଇଛନ୍ତି। କିଏ ଭାଇ, ଇଏ ଫୋପାଡ଼ିବାର ଥିଲା ଯଦି ଫୋପାଡ଼ିଲାନି, ତାକୁ ରଖିଥିଲା କାହିଁକି? ଆଉ ନା, ତମେ ଭଲ କଥା କହୁଛ। କିଏ ଚିନି ରେଟ୍ କେତେ ହେଲାଣି ଜାଣୁଛ ନା ନାଇଁ? ତାକୁ ଫୋପାଡ଼ି ଦେବୁ। ଆଚ୍ଛା ଭାଇ, କମିଶନର ସାର୍ କହୁଥିଲେ ଶିରାରେ ଚିଙ୍ଗୁଡ଼ି, ଏ ସରି, ଜନ୍ଦା ପଡ଼ିଥିଲା।
ଗୋଟେ ଶିରା ଯେଉଁଟାକି ଡ୍ରେନ୍ ଆଉଟ୍ ଶିରା, ସେଥିରେ ଗୋଟେ ସାର୍ ଗୋଟେ ପିସ୍ ଜନ୍ଦା ସାର୍ ଦେଖିଲେ।
ଯାହା କରେ ନାରାୟଣ, ସେଇ ଗୋଟିଏ ଜନ୍ଦା ଏଇ ଭାଇଙ୍କୁ 3000 ଟଙ୍କା ଗଣେଇ ଦେଲା ଆଉ ଦୋକାନକୁ 2 ଦିନ ପାଇଁ ବନ୍ଦ ବି କରିଦେଲା।